ଘରେ ଏଇଭଳିଆ ଛୁଆ ବସିକି ପାଠ ପଢ଼ନ୍ତି। ଆପଣମାନେ ଟିକେ ଦେଖନ୍ତୁ କି କଣ୍ଡିସନର ଦି ଜଣ ବସିଛନ୍ତି। ସକାଳୁ ଏପି କରିଦେନି, ଖାଇଲେ, ଖାଇକି ଦେଖନ୍ତୁ କଣ କରୁଛନ୍ତି। ପାଠ ସାଠ ପଢିବା ନାଁ ଗନ୍ଧ ନାହିଁ। ବାପା ଦେଖନ୍ତୁ, ଏଇ ବସିଛନ୍ତି, ଏକ ନମ୍ବର ବଦମାସ ତା ବାପା ହେଲା। ଏଇ ଦେଖ, ମୁଁ କହିଲି ଯେମିତି ପିଲାଙ୍କୁ ଦେଖ ଟିକେ। ଏଇ ଦେଖ, ମୋ ଝିଅକୁ ଟିକେ ଦେଖ, ମୋ ପୁଅକୁ ଟିକେ ଦେଖ, କେମିତି ହଉଛନ୍ତି ପାଠ ସାଠ ନ ପଢିକି। କଣ କରୁଛ ଏଠି ତମେ? କି ଚୋରି କରୁଛ? କଣ ପାଇଁ? କି ସବୁ ସେ ତୋଳୁଛନ୍ତି, ଆପଣମାନଙ୍କୁ ତ ଦେଖେଇବି। ଆଉ ଦେଖନ୍ତୁ ଟିକେ, କଞ୍ଚା ଲଙ୍କା ଗଛ କେତେ ବଡ଼ ହେଇଗଲାଣି, ଆଉ କେତେ କେତେ ବଡ଼ ଲଙ୍କା ହେଇଛି ଦେଖନ୍ତୁ। ଲଙ୍କା ତୋଳିକି ନବା ନନେନେ କିଏ ନେଇ ଯାଉଛି ସବୁ ଚୋରି କରିକି। ଦେଖିବା, ଏଇ ପତ୍ର ନାଁ କିଏ କହିପାରିବ? ଏ କୋଉ ପତ୍ର? ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ, ଏଟା କୋଉ ପତ୍ର। ସେ କ'ଣ ତୋଳୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଏଇଟା କ'ଣ ତୋଳୁଛ? ଏଇଟା କି ଶାଗ ଆପଣମାନେ ଜାଣିଛନ୍ତି ନା? ଏଟା ହେଉଛି ପିତାକମା ଶାଗ। ଦେଖନ୍ତୁ, ସିଏ ତୋଳୁଛନ୍ତି ଆସିକି। ଦେଖନ୍ତୁ କେତେ ପିତାକମା ଶାଗ ଆମର ହେଇଛି। ଆଉ ଆମେ ଶାଗ ତୋଳି ସାରୁ ଆପଣଙ୍କୁ ଭଲ ଜିନିଷ ଦେଖାଉଛି। ଆପଣମାନେ ଟିକେ ଚାଲନ୍ତୁ ମୋ ସାଥିରେ, ଆପଣମାନେ ଦେଖିବେ। ଏଇଠି ଅଛି। ଏଇଟା କ'ଣ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବାଇଗଣ। ଛିଡ଼େଇ ଦିଏ। ଦେଖନ୍ତୁ, ଏତିକି ବଡ଼ ବାଇଗଣଟେ ହେଇଥିଲା, ନ ନେନେ କିଏ ନେଇଯିବ। ଦେଖ, ଶାଗ ଆଣିକି ଭାଜି ସାରିଲିଣି ଆଉ ବାପ ଛୁଆଙ୍କୁ ଦେଇଛି, ସେ ଖାଉଛନ୍ତି। ଆଉ ମୁଁ ଏ ଦେଖ ଭାଜୁଛି ଶାଗ। ଦେଖନ୍ତୁ, ସେ ଖାଉଛନ୍ତି ଭାତ। ତା ବାପା ପଖାଳ ଖାଉଛନ୍ତି, ସେ ଗରମ ଭାତ ଖାଉଛନ୍ତି। ଶାଗ ଭଲ ଲାଗୁଛି ନା? ଆଁ, ପିତାକମା ଶାଗ ଆଳୁ କଲରା ପକେଇ ଭାଜିଥିଲି। ହଉ, ସେ ଖାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆପଣମାନେ ତ ଦେଖିଲେ, ଆଉ ମୁଁ ଖାଇ ନାହିଁ, ଭାରି ଜୋର ଭୋକ ହେଲାଣି। ଆଉ ମୁଁ ଯାଉଛି ଖାଇବି। ସମସ୍ତେ ଖାଇସାରିଲେଣି, ମୁଁ ଖାଇ ନାହିଁ। ମୋତେ ଭାରି ଜୋର ଭୋକ ଲାଗିଲାଣି। ମୁଁ ଯାଉଛି ଦିଟା ଖାଇଦେବି ଭାତ। ମାନେ କିଛି ସକାଳେ ଦେଖିଛନ୍ତି ନା ଦେଖିନାହାନ୍ତି? ସୂର୍ଯ୍ୟ ଚାରିପଟେ ସକାଳେ ତ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛୁ। ଆପଣମାନେ ବି ଦେଖିଛନ୍ତି ନ ଦେଖିଛନ୍ତି? ଆଉ ଏଇ ସାଇଡ଼ରେ ମୁଁ ସେ ଫଟୋଟା ଦେବି ଆଉ ଭିଡ଼ିଓଟା ମୁଁ ପକେଇଛି, ଆପଣମାନେ ଟିକେ ଦେଖିବେ ଭଲ କରିକି। ସୂର୍ଯ୍ୟ ଚାରିପଟେ ଗୋଲଟେ କ'ଣ ଧଳା ଧଳା ହେଇକି ତାକୁ ଘେରିକି ରହିଛି। ଆପଣମାନେ ଟିକେ ଭଲ ଭାବରେ ଦେଖିବେ। କଲିକତାରେ ଏଇ ଜିନିଷଟା ହେଇଛି, ଓଡ଼ିଶାକୁ ହେଇଛି ନ ହେଇଛି ମୁଁ ଜାଣିନାହିଁ। ଆଉ ଆପଣମାନେ ଟିକେ ଦେଖନ୍ତୁ, ଆଉ ଦେଖିକି ଆପଣମାନେ ମୋତେ କମେଣ୍ଟ କରିକି କହିବେ ଆପଣଙ୍କ ଗାଁ ଆଡ଼ିକି ହେଇଛି କି ନ ହେଇଛି। ଦେଖନ୍ତୁ, ମୁଁ ମାଛ ତ ଭାଜି ସାରିଛି। ଭାଜିଲା ବେଳେ ଆପଣମାନଙ୍କୁ ତ ଦେଖେଇ ପାରୁନାହିଁ। ଆଉ ମାଛ ଭାଜି ସାରିଛି, ମାଛ ଝୋଳ କରିବି। ଏଟା ହେଲା ଭାକୁର ମାଛ। ମାଛ ଝୋଳ କରିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପକେଇକି ମାଛ ଝୋଳ କରୁଛି। ଦେଖନ୍ତୁ, 2ଟା ଆଳୁ କାଟିଛି, କଦଳୀ 2ଟା କାଟିଛି, ଆଉ କିଛି ଛୁଇଁ ନାଡ଼ି କାଟିଛି। ଆଉ ଏଠି ଦେଖନ୍ତୁ, ପୋଟଳ କାଟିଛି ଗୋଟା ଭାଜିବା ପାଇଁ। ଆଉ ଏଠି ଦେଖନ୍ତୁ, ମସଲା ରେଡ଼ି କରିଛି ତରକାରୀ ରାନ୍ଧିବା ପାଇଁ। ତରକାରୀ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି ମାଛ ଝୋଳ କ'ଣ କ'ଣ ଦେଇକି ମୁଁ ରୋଷେଇ କରୁଛି। ଦେଖନ୍ତୁ, ପୋଟଳ ଭଜା ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ବାକି ଅଛି। ଦେଖନ୍ତୁ, ପୋଟଳ ଭଜା କେମିତି ହେଇଛି, ଭଲ ଲାଗିବ ଖାଇଲେ। ଦେଖନ୍ତୁ, ନାଡ଼ି ଦେଇଦେଇଛି, ତେଲ ପକେଇକି କଢ଼େଇରେ ଦେଇଦେଇଛି ନାଡ଼ି, ଲୁଣ ଦେଇଦେଇଛି, ନାଡ଼ିକି ଟିକେ। ଦେଖନ୍ତୁ, ଛୁଇଁ ଦେଇଦେଇଛି କଢ଼େଇରେ, ତେଲ ଦେଇଦେଇଛି, ତାକୁ ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଟିକେ ଦେଖନ୍ତୁ, ପୋଟଳ ଭଜା ଆମର ରେଡ଼ି ହେଇଯାଇଛି। କେମିତି ହେଇଛନ୍ତି ଆପଣମାନେ କହିବେ ତ। ଦେଖନ୍ତୁ, ଦେବା। ଦେଖନ୍ତୁ, ପରିବା ଦେଇଦେଇଛି। ତା ଦେହରେ ଟିକେ ହଳଦୀ ଆଉ ଲୁଣ ଟିକେ ପକେଇବା, ଟିକେ ଚଲେଇ ଦିଏ। ହଳଦୀ ଦେଇଦେଲି, ତାପରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ତାକୁ ଭଲ କରିକି ଆମେ ସନ୍ତୁଳି ଦେବା। ଦେଖନ୍ତୁ, ଭଲ ଭାବରେ ସନ୍ତୁଳି ଦେବା, ତାପରେ ପାଣି ଦେବା। ଦେଖନ୍ତୁ, ପାଣି ଦେଇଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ସିଝି ଆସିଲାଣି। ଆଉ ସିଝିଗଲେ ମୁଁ ଢାଳିଦେବି। ପରିବା ସିଝି ଯାଇଛି। ଆଉ କଢ଼େଇରେ ଏବେ ତେଲ ଦେଇଦେବା। କଢ଼େଇ ଦେଖନ୍ତୁ ଗରମ ହେଇଗଲାଣି। କଢ଼େଇରେ ତେଲ ଦେଇଦେବି। ତେଲ ଦେଇଦେନି କଢ଼େଇର। ତେଲ ଟିକେ ଗରମ ହେଲେ ତାପରେ ପିଆଜ ଦେବି। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲା। ଏବେ ପିଆଜ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଛାଡ଼ିଦେଲି। ପିଆଜ ଟିକେ ଭାଜିବା। ହାତର ମୋବାଇଲ ଧରୁଛି ଆଉ ଗୋଟେ ହାତର ରୋଷେଇ କରୁଛି। ପିଆଜ ଭଲ ସୁନ୍ଦର ଲାଲ ହେଇଗଲାଣି। ଏବେ ମସଲା ଦେବା। ମସଲାକୁ ଭାଜିଦେବା। ଦେଖନ୍ତୁ, ମସଲା କଷା ଚାଲିଛି। ତା ଦେହରେ ଟିକେ ଦେଇଦେବା ଆମେ କ'ଣ କନି ଗରମ ମସଲା। ମସଲା କଷିଲା ବେଳେ ଟିକେ ଗରମ ମସଲା ଦେଇଦେବା। ପଡ଼ୁନାହିଁ କାହିଁକି। ଗରମ ମସଲା ଦେଇଦେଲି, ତାକୁ ଟିକେ ଭଲ ଭାବରେ କଷିଦେବି। ଦେଖନ୍ତୁ, ମସଲା କଷିଦେଲି। ତାପରେ ଟମାଟୋ 2ଟା କାଟିଥିଲି ଦେଇଦେଲି। ଟମାଟୋ ବି ମସଲା ଦେହରେ କଷିଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଟମାଟୋ ସିଝିବ। ଆଉ ମାଛର ଦେବି ଆଉ ଗୋଟେ ଜିନିଷ ରଖିଛି। ଆପଣମାନେ ମୋତେ କହିବେ ତ ଏଇ ଜିନିଷଟି ନାଁ କ'ଣ, କମେଣ୍ଟ ବକ୍ସରେ କହିବେ ତ ନିଶ୍ଚିତ। ଏଇ 2ଟା ରଖିଛି ମାଛର ଦେବା ପାଇଁ। ଏଟା ମୁଁ ଗାଁରୁ ଆଣିଥିଲି। ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, କ୍ୟାମେରା ପୁରା ପାଖକୁ ନେଇଗଲି। ଦେଖନ୍ତୁ, ଆପଣମାନେ ଏଇଟା ଚିହ୍ନି ପାରୁଛନ୍ତି କି ନାହିଁ ଏଇ ଜିନିଷଟା। ଚାଲନ୍ତୁ ଦେଖିବା। ମସଲା କଷା ଚାଲିଥିଲା। ଏ ଟମାଟୋ କ'ଣ ହେଇଛି, ଉପରେ ପାଚି ଯାଉଛି, ଭିତରେ କଞ୍ଚା କଞ୍ଚା ରହୁଛି। ସେଥିପାଇଁ ବେଶୀ ସମୟ ଟିକେ ଲାଗିବ ଟମାଟୋ ସିଝିବାକୁ। ଠିକ୍ ଅଛି, ମସଲା ଟମାଟୋ ଟିକେ ସିଝୁ, ମସଲା ଟିକେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ସିଝା ପରିବା ଦେଇଦେବା। ଦେଖନ୍ତୁ, ପରିବା ଦେଇଦେଲି। ପରିବାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ପରିବାକୁ କଷି ଦେଉଛି। ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଚାଲନ୍ତୁ ଦେଖିବା କଷା କେମିତିକା ହେଇଛି। ଦେଖନ୍ତୁ, କଲର୍ ତ ଭଲ ହେଇଛି ଆଉ କଷାର। ଦେଖନ୍ତୁ, ଆଉ ଟିକେ କଷା ହବ, ଥାଉ। ଯଦି ଆପଣମାନେ କିଛି ଜିନିଷ ମିସ୍ କରିଗଲେ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଥରେ ମୁଁ ଭାକୁର ମାଛର କଦଳୀ, ସୁଜୁନା ଛୁଇଁ, ଆଳୁ ଦେଇକି ଝୋଳ କରିଛି। ଆପଣମାନଙ୍କୁ ଫେର ସେଇ ରେସିପି ଆଉ ଥରେ ଆପଣଙ୍କୁ କରିକି ଦେଖେଇବି, ଆପଣମାନେ ଯଦି କମେଣ୍ଟ ମୋତେ କରିବେ। ଠିକ୍ ଅଛି। ଦେଖନ୍ତୁ, କଷା ତ ହାଲକା ହାଲକା ହେଇଗଲାଣି। ଆଉ ଟିକେ ଛାଡ଼ିଦେବା, ହେଇଗଲେ ତାପରେ ପାଣି ଦେବା। ତ ମୁଁ ପାଣି ଦେଇ ଦେଇଛି। ଆଉ ପାଣି ଫୁଟିଲେ ମାଛ ଛାଡ଼ିବା। ପିଲାମାନେ କହୁଛନ୍ତି, ମମି, ଆମର କ'ଣ ଚିକେନ୍ ତରକାରୀ ହେଉଛି? ମୁଁ ନାଇଁ ନାଇଁ, ଆମର ମାଛ ତରକାରୀ ହେଉଛି। କହିଲା ଚିକେନ୍ ଭଳି ସ୍ମେଲ୍ କରୁଛି। ଠିକ୍ ଅଛି, ପାଣି ଫୁଟିଲେ, ପାଣି ତ ଆସ୍ତେ ଆସ୍ତେ ଦେଖନ୍ତୁ ଫୁଟି ଆସିଲାଣି। ଆଉ ଟିକେ ବେଶୀ ଫୁଟିଲେ ତାପରେ ମାଛଟା ଦେଇଦେବା। ଠିକ୍ ଅଛି। ଦେଖନ୍ତୁ, ପାଣି ଫୁଟିଲାଣି। ଏଇ ଜିନିଷଟା ମୁଁ ଦେଇଦେଲି। ତାପରେ ମାଛ ଦେବି। ତାକୁ ଭିତରେ ଟିକେ ଡୁବେଇ ଦେବା ପାଣି ଭିତରେ। ଦେଖନ୍ତୁ, ପାଣି ଭିତରେ ଡୁବେଇ ଦେଇଛି। ଠିକ୍ ଅଛି, ପାଣି ଫୁଟିଲାଣି, ଏବେ ମାଛ ଦେବା। ଦେଖନ୍ତୁ, ମୁଁ କଢ଼େଇରେ ମାଛ ତ ଦେଇ ଦେଇଛି। ଦେଖନ୍ତୁ, ମାଛ ସବୁ ଭିତରେ କିଛି କିଛି ଡୁବି ଯାଇଛି, ଆଉ କିଛି କିଛି ଉପରେ ଅଛି। ତାକୁ ଡୁବେଇ ଦେବି ମୁଁ ଭିତରେ। ଆଉ ଦେଖନ୍ତୁ, ମାଛ ମଥା କେଉଁମାନେ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ବକ୍ସରେ ତ ନିଶ୍ଚିତ ଜଣେଇବେ। ମାଛ ମଥା ଯେଉଁ ଟେଷ୍ଟ ଥାଏ, ମାଛର ନଥାଏ। ଆଉ ଭାକୁର ମାଛ ମୁଣ୍ଡ ତ ଆପଣମାନେ ଜାଣିଥିବେ, ବଡ଼ ବଡ଼। ଦେଖନ୍ତୁ, କଲର୍ କେମିତିକା ଆସିଗଲାଣି। ଆଉ ଏବେ ଟିକେ ମୁଁ ତା ଦେହରେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଇଦେଲି, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ମାଛ ତରକାରୀ ଦେଖନ୍ତୁ, ରେଡି ହେଇଗଲା ଆମର ମାଛ ତରକାରୀ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ତରକାରୀ ହେଇଗଲା ରେଡି। ଏବେ ପିଲାମାନଙ୍କୁ ଭୋକ ଲାଗିଲାଣି, ଖାଇବେ। ଆଉ ଖାଇବେ, ପିଲାମାନେ କହିବେ କେମିତି ଟେଷ୍ଟ ହେଇଛି। ଠିକ୍ ଅଛି, ସେଥିପାଇଁ ଆପଣମାନେ ଦେଖନ୍ତୁ। ଭାତ ଲୁଣ ପଡ଼ିଛି ଗୁଳା। ମାଛ ତରକାରୀ ଖାଇକି କହିଲୁ କେମିତିକା ହେଇଛି?
ବଢିଆ।
ବଢିଆ ଲାଗୁଛି?
ହଁ।
ଝିଅ, କେମିତିକା ହେଇଛି ଲୋ?
ବଢିଆ ହେଇଛି।
ବଢିଆ ହେଇଛି। ଆପଣମାନେ ଏମିତି ରୋଷେଇ କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତିକା ଟେଷ୍ଟ ଲାଗୁଛି। ଠିକ୍ ଅଛି, ମୋତେ ତ ଭାରି ଜୋର ଭୋକ ଲାଗିଲାଣି, ପେଟ ବିନ୍ଧିଲାଣି, ଆଉ ତାଙ୍କ ସାଙ୍ଗରେ ମୁଁ ଖାଇଦେଉଛି। ଦେଖନ୍ତୁ, ଭାଇ ଭଉଣୀ କ'ଣ ଫାର୍ସ ହଉଛନ୍ତି। ନଟୁ ଆଣିଛନ୍ତି ତିନି ଚାରିଟା ଆଉ ଖେଳୁଛନ୍ତି। ଏଇ ଦେଖନ୍ତୁ, ଶୋଇଥିଲେ, ଉଠିକି ଏଇ ନଟୁ ଖେଳୁଛନ୍ତି। ଏଇ ଦି ଜଣ ଘୁରଉଛନ୍ତି। ଦେଖ ଟିକେ, ଆଉ କୋଉମାନେ ନଟୁ ଖେଳିଛନ୍ତି କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଗରୁ ଏଇ ନଟୁ ଖେଳୁଥିଲେ ଛୁଆମାନେ, ସେଇ ସହିତ ଏବେକା ଛୁଆ ଖେଳୁଛନ୍ତି ଦେଖନ୍ତୁ। କଣ କରୁଛୁ ଲୋ ଝିଅ? ନଟୁ ଖେଳୁଛୁ? ମଶା ଏଇ ଉଡୁଛି। ଦେଖନ୍ତୁ, ସୁଜୁନା ଗଛ ଆମର କେମିତି କାଟି ଦେଇଛନ୍ତି ସିଏ। ଦେଖୁଛନ୍ତି ତ, ସୁଜୁନା ଗଛ କଟା ହେଇଯାଇଛି। ଏଠି ଗୋଟେ ବୋଇତାଳୁ ମଞ୍ଜି ଲଗା ହେଇଥିଲା, ଗଛ ହେଇଛି। ପାଣି ଦେବା ନାଇଁ କହିଥିଲେ, ବର୍ଷା ଉଠେଇଛି। ଦେଖନ୍ତୁ, ଉଡ଼ାଜାହାଜ ଯାଉଛି, ଆପଣମାନଙ୍କୁ ଦେଖେଇଛି। କ୍ୟାମେରାଟା ଜୁମ୍ କରିଦିଅ। ଦେଖନ୍ତୁ, ଆଉ ସେପଟର ଗୋଟେ ଗଛ ଲଗା ହେଇଛି ବାଇଗଣ ଗଛ ପାଖରେ, ସିଏ ଏତେ ପର୍ଯ୍ୟନ୍ତ ନଟି ନଟିକା ଆସିଲାଣି, ଆଉ ଗଛ ହବ। ଆଉ ଏଠି ପିଲାମାନେ ଶେଷ କରିବେ। ଆଉ କ'ଣ କହୁଛନ୍ତି ପିଲାମାନେ, ଆପଣମାନେ ଟିକେ ତାଙ୍କ କଥା ଟିକେ ଶୁଣନ୍ତୁ। କ୍ୟାମେରା ସାମ୍ନାରେ ତ ସେ କେବେ କଥା କହିନାହାନ୍ତି, ଆଉ କହୁଛନ୍ତି, ଆପଣମାନେ କେହି ଖରାପ ଭାବିବେନି। ଆଉ କ'ଣ କହୁଛନ୍ତି ଆପଣମାନେ ଟିକେ ଶୁଣନ୍ତୁ।
ଆଜିର ଭିଡିଓ ଏଇଠାରେ ଏଣ୍ଡ କରୁଛି। ନେକ୍ସଟ ଭିଡିଓରେ ଆପଣମାନଙ୍କ ସହ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।